ସଙ୍ଗରୋଧ କେନ୍ଦ୍ରରେ ପୁତ୍ର ସନ୍ତାନ ଜନ୍ମ ଦେଲେ ପ୍ରବାସୀ ମହିଳା। ବୋରିଗୁମ୍ମା ବ୍ଲକ କାଠରଗଡା ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ଶ୍ରୀମତୀ ଯାନୀ। ଜୀବନ ଓ ଜୀବିକା ପାଇଁ ଦୀର୍ଘଦିନ ହେବ ଏହି ମହିଳା ଜଣକ ଆନ୍ଧ୍ରପ୍ରଦେଶର ଇଟାଭାଟିରେ କାମ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ଘରମୁହାଁ ହୋଇଛନ୍ତି, ଫେରିଛନ୍ତି ନିଜ ଭିଟାମାଟିକୁ। ବୋରିଗୁମା ବ୍ଲକକୁ ଫେରିବା ପରେ ଶ୍ରୀମତୀଙ୍କୁ ରଖାଯାଇଥିଲା କାଠରଗଡ଼ା ସଙ୍ଗରୋଧ କେନ୍ଦ୍ରରେ। ତେବେ କାଠରଗଡ଼ା ସଙ୍ଗରୋଧ କେନ୍ଦ୍ରରେ ଏହି ପ୍ରବାସୀ ମହିଳା ଜଣକ ଜନ୍ମ ଦେଇଛନ୍ତି ଏକ ଶିଶୁପୁତ୍ରକୁ। ଅଙ୍ଗନବାଡି ଦିଦି ଆଉ ବିଡିଓଙ୍କ ସହାୟତାରେ କୁମୁଲି ଡାକ୍ତରଖାନାରେ ଭର୍ତ୍ତି ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମା ଓ ନବଜାତ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।